ଆଜି କୁମାର ପୂର୍ଣ୍ଣିମାରେ ଉଦଯାପିତ ହେବ ମା କାଳୁଆ ଯାତ୍ରା। ୧୫ ଦିନ ହେଲା ଉଠୁଥିଲା ପଡ଼ୁଥିଲା ବ୍ରହ୍ମପୁର। ଯାତ୍ରା ପାଇଁ ପୁରା ଚଳଚଞ୍ଚଳ ଥିଲା ରେଶମ ସହର। ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଦୁଲୁକୁଥିଲା ଆଉ ଉପଭୋଗ କରୁଥିଲେ ଶ୍ରଦ୍ଧାଳୁ ଏବଂ ଦର୍ଶକ।
ବାଜା ବାଜଣାରେ କମ୍ପୁଛି ବ୍ରହ୍ମପୁର, ନାଚ ଗୀତରେ ଦୁଲୁକୁଛି ସିଲ୍କ ସିଟି। ସାଂସ୍କୃତିକ କାର୍ଯ୍ୟକ୍ରମ ମନ ମୋହୁଛି ଦର୍ଶକଙ୍କର। ସାରା ସହର ଉତ୍ସବ ମୁଖର। ପାରମ୍ପରିକ ପର୍ବ ମା କାଳୁଆ ଯାତ୍ରା ପାଇଁ ଚାରିଆଡ଼େ ଆନନ୍ଦର ମାହୋଲ। ଗତ ୧୫ ଦିନ ଧରି ଚାଲିଥିବା ଯାତ୍ରାର ଆଜି ଶେଷ ଦିନ। କୁମାର ପୂର୍ଣ୍ଣମୀରେ ଯାତ୍ରା ଉଦଯାପିତ ହୋଇଥାଏ।
ପ୍ରତିବର୍ଷ ଆସେ, ୧୫ ଦିନ ପାଇଁ ଏଇ ମାଆଙ୍କ କାଳୁଆ ଯାତ୍ରା ହୁଏ। କାଲିକି ଶେଷ ହେଇଯିବ। ଯାହା ମାଆଙ୍କୁ ମାଗିଥିଲୁ ତାହା ହେଉଛି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ରହିବ ମାଆଙ୍କ ଯାତ୍ରା ଦର୍ଶନ ପାଇଁ।
୨୫୦ ବର୍ଷ ହେଲାଣି ଚାଲିଛି ମା କାଳୁଆ ଯାତ୍ରା। ପ୍ରତିବର୍ଷ ଆଶ୍ୱିନ ମାସ ଦଶହରା ପର୍ବ ପୂର୍ବରୁ ଗୋସାଣୀ ନୂଆଗାଁ କାଳୁଆ ଅସ୍ଥାୟୀ ପୀଠକୁ ମା ବିଜେ କରନ୍ତି। କୁମାର ପୂର୍ଣ୍ଣିମା ଉତ୍ସବ ରାତିରେ ବିଦାୟ ନେଇ ମୁଖ୍ୟ ମନ୍ଦିରକୁ ଫେରିଥାନ୍ତି ମା। ପାରମ୍ପରିକ ରୀତିନୀତିରେ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଆଜିକି 250 ବର୍ଷ ତଳୁ ଯାତ୍ରା ପାଳନ କରାଯାଉଛି ଏବଂ ମା ପ୍ରତ୍ୟେକ ବର୍ଷ ଫୁଲୁରି ଅମାବାସ୍ୟା ଦିନ ଗାଁ ଗ୍ରାମ ପରିକ୍ରମା କରିକିରି ଅସ୍ଥାୟୀ ମଣ୍ଡପକୁ ଆସନ୍ତି ଏବଂ ପୂର୍ଣ୍ଣମୀ ଦିନ ସେ ତାଙ୍କର ଶାଶୁଘରକୁ ଫେରନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
କାଳୁଆ ଯାତ୍ରା ସରିବ, ସେପଟେ କୁମାର ଉତ୍ସବ ପାଇଁ ପୁଣି ଉତ୍ସବର ମାହୋଲ ବ୍ରହ୍ମପୁରରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।